ବଲାଙ୍ଗୀର ସୁଦପଡ଼ା ରେଳ ଫାଟକ ନିକଟରେ ବଲାଙ୍ଗୀର ସୋନପୁର ରାସ୍ତାରେ ରେଲୱେ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହାକୁ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିବା ବେଳେ ଅନ୍ୟପଟେ ଯୁବ ବିଜେଡି ନେତା ଅର୍କେଶ ନାରାୟଣ ସିଂଦେଓ ପ୍ରମୁଖ ସାମିଲ ଥିଲେ। ସେହିପରି ବଲାଙ୍ଗୀର ସହରରେ ଥିବା ଯାଦବ ଭବନ ଅତିରିକ୍ତ କୋଠା ନିର୍ମାଣ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସାଂସଦ କଳିକେଶ ନାରାୟଣ ସିଂଦେଓ। କୋଠା ନିର୍ମାଣ କାମ ସମ୍ପୂର୍ଣ୍ଣ ପାଇଁ ଯେତେ ଟଙ୍କା ଦରକାର ସେ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଅନ୍ୟପଟେ ବଲାଙ୍ଗୀର ରାଜେନ୍ଦ୍ର ନାରାୟଣ ସିଂଦେଓ କ୍ରୀଡ଼ା ପ୍ରାଙ୍ଗଣରେ ଏକ ବନ୍ଧୁକ ପ୍ରଶିକ୍ଷଣ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ, ଯାହାକି ସହରର ଯୁବକ ଯୁବତୀ ଏହାର ସିଧାସଳଖ ଲାଭ ଉଠାଇ ପାରିବେ ଏବଂ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ହେଉଥିବା ପ୍ରତିଯୋଗିତାଗୁଡ଼ିକରେ ଭାଗ ନେଇ ବଲାଙ୍ଗୀର ପାଇଁ ଗୌରବ ଆଣିବା ସହ ନିଜର ପରିଚୟ ରଖିପାରିବେ। ଯେଉଁଥିରେ ଆଗାମୀ ଦିନର ଏହି ପ୍ରଶିକ୍ଷଣ ପାଇଁ ବାହାରୁ ପ୍ରଶିକ୍ଷଣ ପାଇଁ ପ୍ରଶିକ୍ଷକ ଆସିବେ ଏବଂ ଉନ୍ନତ ଧରଣର ତାଲିମ ଦେବେ।
ବଲାଙ୍ଗୀର ଟାଉନର ସୁଦପଡ଼ାରେ ଗୋଟେ ରେଲୱେ ଅଣ୍ଡରବ୍ରିଜ୍ର ଉଦ୍ଘାଟନ ହେଲା। ତାର ସାଙ୍ଗରେ ବଲାଙ୍ଗୀର ତିତଲାଗଡ଼ ଲାଇନ୍ ଉପରେ 5ଟା ରେଲୱେ ଅଣ୍ଡରବ୍ରିଜ୍ ହେଉଛି, ତା ମଧ୍ୟ ଭିତ୍ତିପ୍ରସ୍ତର ଆମେ କରିଥିଲୁ। ଗୋଟେ ଯାଦବ ଭବନ ଲାଗି ମୁଁ କିଛି MP LAD ଦେଇଥିଲି, ତାର ଉଦ୍ଘାଟନ ହେଲା। ଆଉ RN Singh sports କମ୍ପ୍ଲେକ୍ସରେ ଯେଉଁ ସୁଟିଂ ରେଞ୍ଜଟା ଇଣ୍ଟରନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ କ୍ଲାସ୍ରେ ଗୋଟେ shooting range, 10 meter air rifle air pistol shooting ରେଞ୍ଜଟା ଆମେ କରିଛୁ, ତା ମଧ୍ୟ ଆଜି ଶୁଭାରମ୍ଭ ହେଲା। ମୁଁ ଭାବୁଛି ସ୍ପୋର୍ଟସର ଫେସିଲିଟିଜଟା ଆମେ ଯେଉଁ ବାସ୍କେଟବଲ୍ କରିବାକୁ ଯାଉଛୁ, ସୁଇମିଂ ପୁଲ୍ ଏବେ ଖୋଲିବାକୁ ଯାଉଛି, ତା ମଧ୍ୟ ବଲାଙ୍ଗୀରର ଯୁବକ ଆଉ ପୁଅ ଝିଅ ଦୁଇ ଜଣ ବହୁତ ସୁବିଧା ପାଇବେ ଆଉ ବଲାଙ୍ଗୀରବାସୀଙ୍କର କିଛି କିଛି ଉନ୍ନତି ବିକାଶ ହେବ।
ସାର୍, ସେଇଭଳି କୋଚ୍ ଟ୍ରେନର ଏଠି ରହିବେ କି?
ଆମେ ରିକ୍ୱେଷ୍ଟ କରିଛୁ କି ଗଗନ ନାରାୟଣ ଏକାଡେମୀ ଦ୍ୱାରା ଗୋଟେ କୋଚଟା ଏଇଠି ପୋଷ୍ଟେଡ୍ କରାଯାଉ, ଯାହା ମଧ୍ୟ ଆମ ପିଲାମାନଙ୍କୁ ସୁଟିଂ ଶିଖାଇ ପାରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.